ପଞ୍ଜାବରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ପଞ୍ଜାବରେ ଭଗବନ୍ତ ମାନ ସରକାରକୁ ବରଖାସ୍ତ କରିବା ସହ ଅନୁଚ୍ଛେଦ 356 ଅନୁଯାୟୀ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଚେତାବନୀ ଦେଇଛନ୍ତି। ଅଗଷ୍ଟ 25ରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କୁ ଏକ ଚିଠି ଲେଖିଥିଲେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ, ଯେଉଁଥିରେ ସରକାରଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବା ପାଇଁ ଉଲ୍ଲେଖ କରାଯାଇଥିଲା। ହେଲେ ପଞ୍ଜାବ ସରକାରଙ୍କ ତରଫରୁ ଚିଠିର କୌଣସି ଉତ୍ତର ମିଳିନଥିଲା, ଯାହାକୁ ସାମ୍ବିଧାନିକ କର୍ତ୍ତବ୍ୟର ଅପମାନ ବୋଲି ଭାବି ସମ୍ବିଧାନର ଅନୁଚ୍ଛେଦ 356 ଏବଂ ଭାରତୀୟ ଦଣ୍ଡ ସଂହିତା ଧାରା 124 ଅନୁଯାୟୀ ମୁଖ୍ୟମନ୍ତ୍ରୀ ମାନଙ୍କ ସରକାରକୁ ବରଖାସ୍ତ କରିବା ସହ ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ କରାଇବା ପାଇଁ ଚେତାବନୀ ଦେଇଛନ୍ତି। ଏହାର ପ୍ରତି ଉତ୍ତରରେ ଭଗବନ୍ତ ମାନ କହିଛନ୍ତି କି ରାଜ୍ୟପାଳଙ୍କୁ ଯଦି ଲାଗୁଛି ତାଙ୍କ ଚିଠି ପରେ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ଡରରେ ମୁଁ ସାଲିସ କରିନେବି, ତାହେଲେ ସେ ଭୁଲ ଭାବୁଛନ୍ତି। ମୁଁ କୌଣସି ସାଲିସ କରିବି ନାହିଁ ବୋଲି କହିଛନ୍ତି। ତେବେ ଆସନ୍ତୁ ଜାଣିବା ପଞ୍ଜାବରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କ'ଣ ରହିଛି ବିବାଦ ଏବଂ କାହିଁକି ଉଠିଲା ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବା କଥା। ରାଜ୍ୟପାଳ ଏବଂ ମାନ ସରକାରଙ୍କ ମଧ୍ୟରେ ବିବାଦର କେତୋଟି କାରଣ ରହିଛି। ପ୍ରଥମ କାରଣଟି ହେଲା ଅଲଗା ଆଇନ ଆଣି ରାଜ୍ୟପାଳଙ୍କ କ୍ଷମତାକୁ ସଂକୁଚିତ କରିବା। ପଞ୍ଜାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ କେତୋଟି ବିଲ୍ ପାସ୍ କରାଯାଇଥିଲା। ଏଥିରେ ରାଜ୍ୟରେ ପୁଲିସ ଅଧିକାରୀ ଏବଂ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିଯୁକ୍ତି ରାଜ୍ୟପାଳଙ୍କ ପରିବର୍ତ୍ତେ ନିର୍ବାଚିତ ସରକାରଙ୍କ ଅଧୀନରେ ରଖିବାକୁ ନିଷ୍ପତ୍ତି ହୋଇଥିଲା। ସେତେବେଳେ ବିଶେଷଜ୍ଞଙ୍କ ମତ ନେଇ ଏହି ବିଲ୍କୁ ବେଆଇନ ବତାଇଥିଲେ ରାଜ୍ୟପାଳ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭଗବନ୍ତ ସିଂ ମାନ। ଦ୍ୱିତୀୟ କାରଣଟି ହେଲା ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ କିରାଣୀ ଦୋକାନରେ ଡ୍ରଗ୍ସ କାରବାର ନେଇ ବଡ଼ ଅଭିଯୋଗ ଆଣିଥିଲେ ରାଜ୍ୟପାଳ, ଯାହାକୁ ନେଇ ଭଗବନ୍ତ ମାନ କ୍ଷୁବ୍ଧ ହୋଇଥିଲେ। ସେହିଭଳି ତୃତୀୟରେ ରାଜ୍ୟ ଭିତରେ ସରକାରୀ ହେଲିକପ୍ଟରର ବ୍ୟବହାରକୁ ବାରଣ କରିଥିଲେ ରାଜ୍ୟପାଳ, ଅର୍ଥାତ୍ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଞ୍ଜାବରେ ବୁଲୁଛନ୍ତି ସେ ପର୍ଯ୍ୟନ୍ତ ସେ ସରକାରୀ ହେଲିକପ୍ଟରର ବ୍ୟବହାର କରିପାରିବେ ନାହିଁ। ଚତୁର୍ଥ କାରଣଟି ହେଲା 2022 ମାର୍ଚ୍ଚ 3ରେ ବସିବାକୁ ଥିବା ବିଧାନସଭାର ବଜେଟ୍ ଅଧିବେଶନକୁ ଅନୁମତି ଦେଇନଥିଲେ ରାଜ୍ୟପାଳ। ଏହି ସମସ୍ତ କାରଣକୁ ନେଇ ପଞ୍ଜାବରେ ଆପ୍ ସରକାର ଶାସନରେ ବସିବା ଦିନଠାରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।